Welcome to our YouTube channel କଥାଟିଏ କହୁଁ କଥାଟିଏ। ଆସନ୍ତୁ ଆଜି ଆମେ ଏମିତି ଜଣେ ପୁତ୍ରଙ୍କ ବିଷୟରେ ଜାଣିବା, ଯାହାଙ୍କର କଥା ତ୍ରେତୟା କାଳରୁ ରହିଆସିଛି ଆଉ ତାଙ୍କ ମାତୃପିତୃଙ୍କ ଭକ୍ତି ପାଇଁ ଆଜି ବି ସେ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ସେ କେହି ନୁହେଁ, ସେଇ ଆମ ଶ୍ରବଣ କୁମାର। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଶ୍ରବଣ କୁମାର ବହୁତ ଶାନ୍ତ ସରଳ ସ୍ୱଭାବର ଥିଲେ। ସେ ତାଙ୍କ ମାତା ପିତାଙ୍କୁ ବହୁତ ଭଲ ପାଉଥିଲେ ଓ ତାଙ୍କ ପିତାଙ୍କ ନାମ ଶାନ୍ତନୁ ଆଉ ମାତାଙ୍କ ନାମ ଜ୍ଞାନବତୀ ଥିଲା। ସେ ତାଙ୍କ ମାତା ପିତାଙ୍କର ସେବା ଅତି ଶ୍ରଦ୍ଧା ଓ ଭକ୍ତିର ସହିତ କରୁଥିଲେ ଆଉ ତାଙ୍କ ମାତା ପିତା ବି ନିଜକୁ ବହୁତ ଗର୍ବିତ ମନେ କରୁଥିଲେ ଆଉ ତାଙ୍କ ପୁତ୍ରକୁ ସବୁବେଳେ ଆଶୀର୍ବାଦ ଦେଉଥିଲେ। ଓ ଦିନେ କଥାବାର୍ତ୍ତା ହେଉଥିଲେ, ଶ୍ରବଣ ଭଳି ପୁତ୍ର ଭାଗ୍ୟରେ ଥିଲେ ମିଳେ, ଯିଏ ନିଜ କଥା ନ ଭାବି ପୁରା ଜୀବନ ଅନ୍ଧ ପିତାମାତାଙ୍କ ସେବାରେ କାଟିଦେଲା। ସେ ଚାହିଁଥିଲେ ଅନ୍ଧ ବାପା ମାଆଙ୍କୁ କେଉଁଠାରେ ଛାଡ଼ିଦେଇ ନିଜେ ବିବାହ କରି ଖୁସିରେ ରହିଥାନ୍ତା, କିନ୍ତୁ ସେ ଆମ ସେବାରେ ଲାଗିଛି। ଏ କଥା ଯେତେବେଳେ ଶ୍ରବଣ କୁମାର ଶୁଣିଲା, ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୁଁ କିଛି ବି କରୁନି, ମୁଁ ମୋର କର୍ତ୍ତବ୍ୟ କରୁଛି। ମୁଁ ଯେତେବେଳେ ପିଲା ଥିଲି, ମୋତେ କେତେ ସୁନ୍ଦର ଜୀବନ ବିତେଇବାକୁ ଆପଣମାନେ ଦେଇଥିଲେ, ମୋ ସେବା କରିଥିଲେ, ଆଉ ଆଜି ମୋତେ ସେ ସୌଭାଗ୍ୟ ମିଳିଛି। ମୁଁ କିଛି କରିବା ପାଇଁ ଚାହୁଁଛି, ଆଉ ଆପଣମାନେ ଯାହା ବି ଇଚ୍ଛା ରଖିଛନ୍ତି ମୋତେ କୁହନ୍ତୁ, ମୁଁ ନିଶ୍ଚିନ୍ତ ପୂରା କରିବି। ଆଉ ତାଙ୍କ ମାତା ପିତା ଦୁହେଁ କହିବାକୁ ଲାଗିଲେ, ପୁତ୍ର ଶ୍ରବଣ, ଆମ ଦୁହିଁଙ୍କର ବୟସ ବହୁତ ହେଇଗଲାଣି, କେତେବେଳେ ବି ଆମ ଜୀବନ ଚାଲିଯାଇପାରେ, ଆଉ ଆମର ଗୋଟେ ମାତ୍ର ଇଚ୍ଛା ଥିଲା, ଆମେ ତୀର୍ଥଯାତ୍ରା କରିବା ପାଇଁ ଯିବୁ। କ'ଣ ତମେ ଆମକୁ ତୀର୍ଥରେ ନେଇପାରିବ? ଶ୍ରବଣ କୁମାର ସଙ୍ଗେ ସଙ୍ଗେ ଖୁସି ହେଇ ତାଙ୍କ ପିତାଙ୍କ ଗୋଡ଼ ତଳେ ପଡ଼ିଗଲେ ଆଉ କହିଲେ, ଏହା ମୋର ପରମ ସୌଭାଗ୍ୟ ହେବ, ମୁଁ ଆପଣଙ୍କ ଏ ଇଚ୍ଛା ନିଶ୍ଚୟ ପୂରଣ କରିବି। ଏହା କହି ଶ୍ରବଣ କୁମାର ତା କାମରେ ଲାଗି ପଡ଼ିଲା। ସକାଳୁ ସକାଳୁ ଗୋଟେ ଶିକା ଭାର ତିଆରି କଲା ଓ ଗୋଟେ ଶିକାରେ ଦୁଇଟି ଟୋକେଇ ରଖିଲା, ଆଉ ତାଙ୍କ ବାପା ମାଆଙ୍କୁ ସେ ଟୋକେଇରେ ବସେଇ କାନ୍ଧରେ ଲଦି ତୀର୍ଥ ପାଇଁ ଯାତ୍ରା ଆରମ୍ଭ କଲା। ଏସବୁ ଦେଖି ଶ୍ରବଣ କୁମାରଙ୍କ ବାପା ମା ବହୁତ ଖୁସି ହେଇଗଲେ ଓ ନିଜକୁ ଧନ୍ୟ ମନେକରି ଆଶୀର୍ବାଦ ଦେବାକୁ ଲାଗିଲେ। ଆଉ ଏମିତି କିଛି ଦିନ ପରେ ସେମାନେ ଯାଇ ଅଯୋଧ୍ୟାରେ ପହଞ୍ଚିଲେ ଓ ଶ୍ରବଣ କୁମାରଙ୍କ ମାତା ପିତାଙ୍କୁ ବହୁତ ଶୋଷ ଲାଗୁଥିଲା। ସେ ଶ୍ରବଣ କୁମାରକୁ କହିଲେ ପାଣି ଆଣିବାକୁ। ଶ୍ରବଣ କୁମାର ତା ମାତା ପିତାଙ୍କ ଭାରଟିକି ସେଇଠାରେ ରଖିଦେଇ ପାଣି ଆଣିବାକୁ ଗୋଟେ ନଦୀ କୂଳକୁ ଗଲେ। ଓ ସେଇ ସମୟରେ ଅଯୋଧ୍ୟାର ରାଜା ଦଶରଥ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ଗୋଟେ ହରିଣର ପିଛା କରି ଆସୁଥିଲେ। ସେ ଦେଖିଲେ ଯେ ନଦୀ କୂଳରେ କିଛି ଗୋଟେ ଶବ୍ଦ ଶୁଭୁଛି, କିଏ ଯେପରି ପାଣି ହଲଚଲ କରି ପାଣି ଭିତରେ ପ୍ରବେଶ କରୁଛି। ଆଉ ସେ ଭାବିଲେ, ଇଏ ନିଶ୍ଚିନ୍ତ ସେଇ ହରିଣ ହେଇଥିବ, ନହେଲେ ଜଙ୍ଗଲରେ କିଏ ଆଉ ଥିବ। ସେ କିଛି ବିଚାର ନ କରି ତାଙ୍କ ପାଖରେ ଥିବା ତୀର କାଢ଼ି ଚଲେଇ ଦେଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ତୀର ଯାଇ ସିଧା ଶ୍ରବଣ କୁମାରଙ୍କ ଛାତିରେ ବାଜିଥିଲା ଓ ଶ୍ରବଣ କୁମାର ବହୁତ ଜୋରରେ ପାଟି କରି ତଳେ ପଡ଼ିଯାଇଥିଲେ ଓ ସେ ପାଟି ଶୁଣି ରାଜା ଦଶରଥ ଦୌଡ଼ି ଯାଇଥିଲେ। ଏହିସବୁ ଘଟଣା ଦେଖି ବହୁତ ଭୟଭୀତ ହେଇଥିଲେ ଓ ନିଜ ଭୁଲ ବୁଝିପାରି ଦୁଃଖ ପ୍ରକାଶ କରିବା ସହିତ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଶ୍ରବଣ କୁମାର ବହୁତ କଷ୍ଟରେ କହିଲେ, ତାଙ୍କ ପିତାମାତାଙ୍କୁ ଶୋଷ ଲାଗୁଥିଲା, ତାଙ୍କୁ ପାଣି ଦେଇଦେବେ ଓ ମୋ ବିଷୟରେ ମାତା ପିତାଙ୍କୁ ଜଣେଇଦେବେ। ଏତିକି କହି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଓ ରାଜା ଦଶରଥ ବହୁତ କଷ୍ଟରେ ତାଙ୍କ ପିତାମାତାଙ୍କ ପାଖରେ ପହଞ୍ଚି ପାଣି ଦେଇଥିଲେ ଓ ତାଙ୍କ ପିତାମାତା ଦୁହେଁ ପଚାରିଲେ, ଆମ ପୁତ୍ର ଶ୍ରବଣ କୁମାର କାହାନ୍ତି? ରାଜା ଦଶରଥ ସେ ଦୁହିଁଙ୍କ ପାଦ ତଳେ ପଡ଼ି ସବୁ ସତ କଥା କହିଲେ। ଶାନ୍ତନୁ ଓ ତାଙ୍କ ପତ୍ନୀ ତାଙ୍କ ପୁତ୍ରର ମୃତ୍ୟୁ କଥା ଶୁଣି ବହୁତ କାନ୍ଦିଲେ ଓ ତାଙ୍କ ପୁତ୍ର ପାଖକୁ ନେଇଯିବାକୁ କହିଲେ। ରାଜା ଦଶରଥ ସେ ଦୁହିଁଙ୍କ ଭାରକୁ କାନ୍ଧରେ ବୋହି ଶ୍ରବଣ କୁମାରଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କ ପିତାମାତାଙ୍କ କଷ୍ଟ ଦେଖି ରାଜା ଦଶରଥ ବି ଭାଙ୍ଗି ପଡ଼ିଲେ ଓ ତାଙ୍କ ପିତାମାତାଙ୍କୁ କ୍ଷମା ମାଗିଲେ। କିନ୍ତୁ ଶ୍ରବଣ କୁମାରଙ୍କ ପିତା ଶାନ୍ତନୁ ବହୁତ ରାଗି ଯାଇଥିଲେ ଓ ରାଜା ଦଶରଥଙ୍କୁ ଅଭିଶାପ ଦେଲେ, ଆମେ ଯେଭଳି ପୁତ୍ର ବିୟୋଗରେ ମୃତ୍ୟୁବରଣ କରିବୁ, ତୁମେ ବି ଠିକ୍ ସେଇଭଳି ତୁମର ପୁତ୍ର ବିୟୋଗରେ ଦିନେ ମୃତ୍ୟୁବରଣ କରିବ। ଏ କଥା କହି ଶାନ୍ତନୁ ଓ ତାଙ୍କ ପତ୍ନୀ ତାଙ୍କ ଶରୀର ତ୍ୟାଗ କରିଥିଲେ। ଆଉ ରାଜା ଦଶରଥ ଅଭିଶାପ ପାଇ ବହୁତ ବ୍ୟାକୁଳ ହୋଇପଡ଼ିଥିଲେ। ଓ କିଛି ବର୍ଷ ଗଲା ପରେ ଯେତେବେଳେ ରାଜା ଦଶରଥଙ୍କ ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କର ରାଜ ଅଭିଷେକ ଚାଲିଥିଲା, ସେତେବେଳେ ମାତା କୈକେୟୀଙ୍କ ବଚନ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ଆଉ ମାତା ସୀତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଓ ସେଇ କାରଣରୁ ରାଜା ଦଶରଥ ରୋଗଶଯ୍ୟାରେ ପଡ଼ିଥିଲେ ଏବଂ ଦଶରଥ ଶାନ୍ତନୁଙ୍କର ସେଇ ଅଭିଶାପ କଥା ମନେ ପକେଇ ତାଙ୍କ ଶରୀରକୁ ତ୍ୟାଗ କରିଥିଲେ। ତାହେଲେ ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ଆମେ ଏଇ କାହାଣୀରୁ ଏ କଥା ଶିଖିଲେ ଯେ କୌଣସି କାମରେ ବିନା ଲକ୍ଷ୍ୟରେ କିଛି ବି କରିବା ଉଚିତ ନୁହେଁ, ନହେଲେ ଆମେ ଆମ ଅଜାଣତରେ ଅନ୍ୟମାନଙ୍କ ଦୁଃଖର କାରଣ ହେଇଯିବା, ଆଉ ସେଇ ଦୁଃଖ ଆମ ପାଖକୁ 100 ଗୁଣ ଅଧିକା ହେଇ କଷ୍ଟ ଦେବ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଆଉ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।